ଜୁହାର, ଆପଣମାନେ କେନ୍ତା ଅଛନ୍? ଆମେ ବି ଭଲ୍ ଅଛୁଁ। ବେଶୀ ଦିନ ହେଲା ଭିଡ଼ିଓ ନାଇଁ ଛାଡ଼ି ପାରୁଥିଲି ତ, ସେଥିର୍ଲାଗି ଆଜି ଲେଟ୍ ନାଇଁ କରିକିନା ଭିଡ଼ିଓକେ ଇନ ଷ୍ଟାର୍ଟ କରିଦେମା। ଆଜି ମୁଇଁ ଇଡ଼ଲି ବନାମି ଯେ ଫାଷ୍ଟ ଇଡ଼ଲିର ଚଟନି ବନେଇ ଦଉଛେଁ। ଏଥି ପକେଇଛେଁ ମୁଇଁ ମିର୍ଚା ପକେଇଛେଁ, ଲେସୁନ୍ ପକେଇଛେଁ, ତାରପରେ ବିରି ଆଉ ଡାଏଲ୍ ପକେଇଛେଁ। ତାରପରେ ମୁଗଫଲି ପକେଇକି ଭାଜି ନେମି। ତାରପରେ ଲେସୁନ୍ ପକେଇକିନା ଫେନ୍ ଭାଜି ନେମି ଲେସୁନ୍ ଲାଲ୍ ହେବାର୍ ତକ୍। ଆଉ ଟମାଟର୍ ବି କାଟିକିନା ପକେଇ ନେସି। ଟମାଟର୍ ବି ଭାଜି ନେମି ନୁନ୍ ଟିକେ ପକେଇକିନା। ହେଇଗଲା ଏଇଟା। ଥଣ୍ଡା ହେବାର୍ ଲାଗି ଗୋଟେ ପ୍ଲେଟ୍ରେ କାଢ଼ିଦେମି ସବୁକେ। ଏଟା ଥଣ୍ଡା ହଉ, ତାରପରେ ଗ୍ରାଇଣ୍ଡିଙ୍ଗ କର୍ମା।
କାଣା ମଣିଷ ନାଇଁ ପାଇବା, ତମେ ସବୁ ଜାନି କହୁଛ।
ହିଆଡ଼େ ଥଣ୍ଡା ହଉଛେ ବୋଲେ ଏଇଟା ବିରି ଆଉ ଚଉଲ୍ ରାତି ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ରଖିଦେଇଥିଲି ବୋଲେ ଟିକେ ଫୁଲି ଯାଇଛେ। ଫୁଲିଥିବା ବେଲେ ବଢ଼ିଆ ଇଡ଼ଲି ହେସି। ନୁନ୍ ଟିକେ ଦେଇକରି ମିଶେଇ ନଉଛେ ଏଇଟା। ସବୁ ରେଡ଼ି ହେଇଗଲା। କେନ୍ତା ବଢ଼ିଆ ଦେଖାଯାଉଛେ ଦେଖୁନ୍। ଏଟା ତାପରେ ପ୍ୟାନ୍ ଗରମ କରିଦେସି ବେଲେ ହେଟା ନେଇକରି ରଖିନେସି ଭିତରେ। ହେଟା 15-20 ମିନିଟ୍ ଚଲ୍ବା କମ୍ ସେ କମ୍। ହେତ୍କି ମିନିଟ୍ ଚଲ୍ଲେ ହିଁ ତାର୍ମାନେ କଞ୍ଚା ନି ରହେ, ଭଲ୍ ଫୁଲିକରି ରହେବା। ଏଟା ଚଟନି ଲାଗି ଯେନ୍ ଥଣ୍ଡା କରିଦେସି, ସେଟା ଥଣ୍ଡା ହେଇଯାଏସି ବେଲେ ଏବେ ଗ୍ରାଇଣ୍ଡିଙ୍ଗ କର୍ମା ତାହାକେ। ଏନ୍ତା ପକେଇକିନା ଦିନେ ଚଟନି ବନେଇ ଦେଖବ ନ, କେତେ ବଢ଼ିଆ ଲାଗ୍ସି। ଗ୍ରାଇଣ୍ଡିଙ୍ଗ ହଉଛେ ଇଟା ବେଲେ ଆମର୍ ନିନି ସିଆଡ଼େ ଉତ୍ପାତ ହଉଛେ। କେନ୍ ଭିତରେ କେନ୍ତା ଚେଇଁ ଦେଇଛେ, ଚେୟାର୍ ଭିତରେ କେନ୍ତା ବସିଛେ ଯେ ସେଟା। ତାର୍ ବେଶୀ ବୁଦ୍ଧି, ଯେନ୍ କାମ୍ ନାଇଁ କର ବୋଲେ ସେ କାମ୍ ଆଗରୁ କର୍ବା। କେନ୍ ଜିନିଷ୍ ଗୁଟେ ମନା କରିଦେବ ତ, ନାଇଁ କର୍ ଇଟା, କାଁଜେ କଲୁ ବୋଲିକରି, ତମକେ ଉଲ୍ଟା ମନା କରିଦେବା, ମତେ କାଁଜେ କହୁଛୁ ବୋଲିକିରି। ବାକି ଭଲ୍ ଏ, ଉତ୍ପାତ ହଉ ନା, ଉତ୍ପାତ ହେଲେ ସିନା ଜାନ୍ବ ତମର୍ ଛୁଆ ଆକ୍ଟିଭ୍ ଅଛି ବୋଲିକରି। ନାଇଁ ତ ଅଲଗା ଛୁଆମାନେ କଲେ କଲେ ଥିସନ୍, ତାକର୍ ଦିହ ଖରାପ୍ ଥିସି କେନ୍ତା ଯେ ମାନେ ସେନୁ ଜଣା ପଡ଼ବା ନା, ମାନେ ଆକ୍ଟିଭ୍ ନାଇଁନ, ଦିହ ଖରାପ୍ ଅଛି କାଣା ବୋଲିକରି। ଉତ୍ପାତ ହେସି, ବାକି ସବୁ କଥା ବୁଝ୍ସି, ଯେନ୍ଟା କହ ବୁଝିଯାଏସି। ଯେତେବେଲେ ପାଠ ପଢ଼, ତତେ ଯଦି ହୋମୱାର୍କ ଦେଇଛନ୍ କର ବୋଲେ ବାହାର କର୍ବା, ସବୁ ବଢ଼ିଆ ସେ ବସିକିନା କର୍ବା। ହେଟା ଭଲ୍ ଲାଗ୍ସି ତାର୍। ବାକି ଉତ୍ପାତ ହେଲେ ହଉନ, ଛୁଆମାନେ ତ ଉତ୍ପାତ ହେସନ୍, ଖେଲୁ, ପଢ଼ାପଢ଼ି ତ ଠିକ୍ କରୁଛେ ବାକି। ଇଟିଲିଟା ହେଇଗଲା। ତେଲ୍ ଟିକେ ଠିକ୍ ସେ ନାଇଁ ଲାଗେ ତଲେ ତ, ସେଥିର୍ଲାଗି ଲଟକି ଲଟକି ଯାଉଛି।
नहीं बनाते हैं बेटा।
ଏଟା ଯେନ୍ ଚଟନି ଲାଗି ଗ୍ରାଇଣ୍ଡିଙ୍ଗ କରି ରଖିଥିନି ତ ଟିକେ ବହଲ୍ ହେଇଯାଇଛେ, ଟିକେ ପାଏନ୍ ଦିଆ ଲାଗ୍ବା। ଇହାଦେ ଦେଇ ପରଜିମା। ପହେଲା ତ ତେଲ୍ ଟିକେ ଦେଇଦେମି। ତେଲ୍ ଦେଲା ପରେ ସୁର୍ଷୋ, ଶୁଖା ମିର୍ଚା ଆଉ କାଣା କି ଲେସିଙ୍ଗା ପତର୍ ଦିଆ ଲାଗ୍ବା। ସେଟା ଦେବ ବୋଲେ ବଢ଼ିଆ ଲାଗ୍ବା ପରଜିଲେ।
ଏଟା ଆମର୍ ଆଜିର ଇଡଲି ଚଟନି ରେଡ଼ି ହେଇଗଲା। କେନ୍ତା ଦିଶୁଛି, ଭଲ୍ ଦିଶୁଛି ନା? ଏଇଟା 5 ବାଜିଲା କି ଯୋଉ ଯାତ୍ରା ଟିକେ ଦେଖି ଆମା, ବୁଲି ବୁଲା କରି ଆମା, ହେଲେ ମାଇଣ୍ଡ ଫ୍ରେଶ୍ ହେବା ବୋଲିକରି ବାହାରି ପଡ଼ଲୁ। ଯାତ୍ରା ଦେଖୁଁ କେଭୁ ନି ଦେଖବାର୍ ବୋଲିକରି। ଡଙ୍ଗା ଦେଖୁନ୍, ଏଇଟା ବସଲେ ଟିକେ ମଜା ଲାଗ୍ବା ଲାଗୁଛେ, ବସ୍ମୁ ଡଙ୍ଗାକେ। ବୁଲମା ଟିକେ ଇହାଦେ ଯାତ୍ରାରେ। ମୋର୍ ଝିଅ କହେଲା ବୋଲି ଏଇଟା ଟ୍ରେନ୍ ବସି ଆସ୍ଲୁ ଆମେ। ଟ୍ରେନ୍ ବସ୍ମି ବୋଲି ବହୁତ ଖୁସ୍ ହଉଛେ। ସେ ତାର୍ ଛୋଟ୍ ବେଲର ସେ ଗାଡ଼ି ଗୁଡ଼ାକେ ପସନ୍ଦ ନାଇଁ କରନ୍ ବସ୍ବାର୍ ଲାଗି, ଟ୍ରେନ୍ ବସ୍ମି କହୁଛେ ଖାଲି। ଝିଅ କହେଲା ପରେ ଟିକେ ଡରି ଯାଉଛି ହେଁ, ସେଥିପାଇଁ। ଇଟା ଆମର୍ କନକ ଦିଦି ଆସିଥିସନ୍ ବୋଲେ ସେ ଡଙ୍ଗା ବସ୍ମୁ ବୋଲସୁଁ। ଟିକେଟ୍ କରିକିନା ଉପରେ ଠିଆ ହେଇଛୁଁ। ଏମାନେ ଅଟକିଲେ ଆମେ ବସ୍ମୁ, ତାର୍ ପରେ ଦେଖ୍ମା କେନ୍ତା ଲାଗ୍ବା ଯେ। ଡଙ୍ଗା ବସି ସାରିକି ବ୍ରେକ୍ ଡ୍ୟାନ୍ସ ବସି ଆସ୍ଲୁ ଏଇଟା। ତାରପରେ ଆଉ ଦିଦିମାନେ ଆସିଲେ, ଦୁଇଟା ଦିଦି ବୋଲେ ତାକର୍ ସାଙ୍ଗେ ଲେହେଟି ଦୋଲି ବସ୍ଲୁ। ଉପରୁ ଭିଉ କେନ୍ତା ଦେଖାଯାଉଛି ଦେଖୁନ୍ ଟିକେ। ଏଟା ଯାତ୍ରାରୁ ତ ପଲେଇ ଆସିଲୁ ଆମେ ଇହାଦେ। ଆଉ ବେଶୀ ଲେହେଟି ବୁଲି ବୁଲାକିନା ସବୁ ଡଙ୍ଗା ସବୁ ବସିକିନା ବୁଲିକରି ଯାତ୍ରାନେ ମୁଡ଼୍ ମୁଡ଼ା ବି ବୁଲି ଯାଉଛେ। ସେଥିର୍ଲାଗି ଆଜି ଭିଡ଼ିଓ ଇନ ରଖ୍ମାନ, ଆଉ ନେକ୍ସଟ ଭିଡ଼ିଓ ଭେଟ୍ ପଡ଼୍ମା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ।